ରାଜ୍ୟ ସରକାର କରୋନା ଲାଗି ନିଷ୍ପତ୍ତି ନେଇଛନ୍ ଯେ ଆସନ୍ତା 5 ତାରିଖ ନୁ 19 ତାରିଖ ତକ ଲକଡାଉନ୍ ହେବା, ସବୁ କିଛି ବନ୍ଦ ରହିବା। ଆର୍ ଯେନ୍ ଜରୁରୀ ଜରୁରୀ ସାମାନ ମାନେ ଥିସି, ଜରୁରୀ ଜିନିଷ ମାନେ ଥିସି, ସେ ସବୁ ଜିନିଷ ଖାଲି ଖୋଲା ରହିବା। ଆର୍ ହେଇଥିର୍ ଲାଗି ବହୁତ ଭିଡ଼ ହଉଛେ ମାର୍କେଟରେ। ଯାହା ବି ଜରୁରୀକାଳୀନ ଜିନିଷ ମାନେ ଅଛେ, ସମସ୍ତଙ୍କୁ ଦରକାର, ସେ ସବୁ ଜିନିଷ ମାନେ ଆନବାର୍ ଲାଗି ସମସ୍ତେ ତତ୍ପରତା ଦେଖଉଛନ୍। ଆର୍ ଇହାଚିନିକା ଦେଖିପାରୁଥିବେ ଆପଣମାନେ, ମୁଇଁ ଏବେକା ଅଛେ ଆମ ସମ୍ବଲପୁରର ଗୋଲ ବଜାରରେ, ଯେନକି ବହୁତ ଭିଡ଼ ଅଛେ। ତ 2 ବଜେ ବନ୍ଦ ହେବା ଏଇଟା। ଆର୍ ହେଇଥିର୍ ଲାଗି ଇହାଚିନିକା ବହୁତ ଲୋକ ବହୁତ କିଛି ଘିନି ବି ଆସୁଛନ୍। ରାସ୍ତାରେ ବହୁତ ଲୋକଙ୍କର ଟ୍ରାଫିକ ବି ଅଛି। ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ବଢ଼ିଆ ଜିନିଷ ଖୁବ୍ ଭିଡ଼ ଥିଲା ବି ପୁରା ବ୍ରିଜ ଉପରଟା। ହେଲା। ଜୁମ୍ ଆଉଟ୍ କର।
ଆପଣମାନେ ତ ଦେଖିଲେ ଏଇ ଭିଡିଓରେ କେନ୍ତା ସମସ୍ତେ ଭିଡ କରୁଛନ୍। ଆଚିନିକା ସମସ୍ତଙ୍କୁ ଯେନ୍ ଜିନିଷ ପତ୍ର ଦରକାର ଅଛି, ସେମାନେ ସେଟା ନେଇ ଯାଉଛନ୍। ହେଲେ କରୋନା ଲାଗି ଯେନ୍ ନିଷ୍ପତ୍ତିରେ ନିଆ ହେଇଛେ ଆର୍ ଲକଡାଉନ୍ କରା ହେଇଛେ, ଆର୍ ସେଟାକେ ମାନବାର୍ ଲାଗି ସମସ୍ତେ ଘରେ ସବୁ ସାମାନ ରଖୁଛନ୍। ହେଲେ କରୋନା ଏନୁ ତ ଆର୍ ଫେଲିବା, ଯେନ୍ତା ହିସାବେ ସମସ୍ତେ ଭିଡ କରୁଛନ୍, ଏତ୍କି ଭିଡ ନାଇଁ ଦେଖାଯିବାର କଥା, ଯେହେତୁ ବେମାରଟେ ଆସିଛେ, ବାୟୁରେ ଫେଲୁଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।